ନମସ୍କାର, ମୁଁ ଅନୁଭା। ଆମ ରୋଷେଇକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଦହି ପଖାଳ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେନି।
ଆଜି ଆସନ୍ତୁ ଆମେ ଦହି ପଖାଳ ପ୍ରସ୍ତୁତ କରିବା। ସମର ସିଜିନ୍ ଆସିଗଲାଣି, ସମସ୍ତେ ପ୍ରାୟ ଦହି ପଖାଳ ଖାଇବାକୁ ଭଲ ପାଇଥାନ୍ତି। ତେଣୁ ଆମେ ଆଜି ପ୍ରସ୍ତୁତ କରିବା ଦହି ପଖାଳ। ମୁଁ ଉଷୁନା ଚାଉଳରେ 200 ଗ୍ରାମ ଚାଉଳର ଭାତ ରାନ୍ଧିଛି। ଆପଣ ଚାହିଁଲେ ଅରୁଆ ଚାଉଳରେ ବି ଭାତ ରାନ୍ଧିପାରିବେ। ମୁଁ ଘରେ ପ୍ରସ୍ତୁତ କରିଛି ଅଧ ଲିଟର କ୍ଷୀରରେ ଦହି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଦହି କିଣି ଆଣିପାରିବେ। କଳା ସୋରିଷ, ଭୃସୁଙ୍ଗା ପତ୍ର, ଲଙ୍କା, ବିଟ୍ ଲୁଣ ଏବଂ ଧଳା ଲୁଣ। ଦହି ପଖାଳ ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ ଆମେ ଦହିକି ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ମୁଁ ଧଳା ଲୁଣ ହାଫ୍ ଚାମଚ ପକାଉଛି ଏବଂ ବିଟ୍ ଲୁଣ ହାଫ୍ ଚାମଚ ପକାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଚାଲନ୍ତୁ ଏବେ ଦହିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦହି ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲନ୍ତୁ ଆମେ ତାକୁ ଭେରସୁଙ୍ଗା ପତ୍ର ଏବଂ ଲଙ୍କା ପକାଇକି ତଡ଼କା ପ୍ରସ୍ତୁତ କରିବା। ତଡ଼କା ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ ପ୍ରଥମେ ତେଲକୁ ଗରମ କରିବା। ମୁଁ କଡ଼େଇ ବସେଇକି ତେଲକୁ ଗରମ କରିଦେଇଛି। ଚାଲନ୍ତୁ ତାପରେ ଲଙ୍କା ପକେଇବା। ହାଫ୍ ଚାମଚ ସୋରିଷ ମୁଁ ପକାଉଛି। ତାପରେ ଚାଲନ୍ତୁ ଭେରସୁଙ୍ଗା ପତ୍ର ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଇଏ ଭାଜି ହୋଇଗଲାଣି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ଆମର ତଡ଼କା ବର୍ତ୍ତମାନ ଥଣ୍ଡା ହୋଇଗଲାଣି। ଚାଲନ୍ତୁ ଆମେ ତାକୁ ଦହିରେ ପକେଇବା। ଏବଂ ତାକୁ ଭାତରେ ପକେଇବା। ମନେ ରଖନ୍ତୁ, ଭାତ ଥଣ୍ଡା ହେଲା ପରେ ତାକୁ ପକେଇବେ, ନହେଲେ ଦହି ଛେନା ଛିଣ୍ଡିଯିବ। ସେଥିରେ ଆମେ ଚାଲନ୍ତୁ ଗୋଟେ କପ୍ ପାଣି ଦେଇଦେବା। ଏବଂ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଆମର ଦହି ପଖାଳ ପ୍ରସ୍ତୁତ ହୋଇଗଲାଣି। ଦହି ପଖାଳରେ ଲଗେଇକି ଖାଇବା ପାଇଁ ମୁଁ ବଡ଼ିଚୁରା, ଆଚାର, କଲରା ଆଳୁ ଭଜା, ବାଇଗଣ ଭଜା, ମସଲା ଭେଣ୍ଡି, ବଡ଼ି, ଆମ୍ବ ଏବଂ ଛୁଇଁ ତରକାରୀ ନେଇଛି। ଆପଣ ଆପଣଙ୍କର ମନପସନ୍ଦର ଆଇଟମ୍ ପ୍ରସ୍ତୁତ କରିକି ଖାଇପାରିବେ। ଆମେ ଅନ୍ୟ ଏକ ରେସିପିରେ ଆପଣଙ୍କୁ ବଡ଼ିଚୁରା ପ୍ରସ୍ତୁତ କରିବାର ଦେଖେଇବୁ।